ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହି ଆକ୍ରାନ୍ତ ଝାରସୁଗୁଡ଼ାର ବୋଲି ଯାହା ସୂଚନା ରହୁଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 160ରେ ପହଞ୍ଚିଲାଣି। ଏହା ପୂର୍ବରୁ ଆଉ ଦୁଇ ଜଣ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଆଉ ଜଣେ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ନୂଆ ତିନି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣ ଗଞ୍ଜାମ ଜିଲ୍ଲାର ରହିଥିବା ପରେ ଆଉ ଜଣେ ଝାରସୁଗୁଡ଼ାର ବୋଲି ସୂଚନା ରହୁଛି। ପୂର୍ବରୁ ମଧ୍ୟ ଝାରସୁଗୁଡ଼ାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 160କୁ ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 103 ଆକ୍ଟିଭ କେସ୍ ବର୍ତ୍ତମାନ ସମୟରେ ରହିଛି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ଏହାରି ଭିତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଝାରସୁଗୁଡ଼ା ମଧ୍ୟ ଗ୍ରୀନ୍ ଜୋନ୍ରେ ରହିଥିଲା, କିନ୍ତୁ ପୂର୍ବରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସମୟରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ 160ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଉଛି ଏବଂ ଆକ୍ଟିଭ କେସ୍ ବା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 103ରେ ରହିଛି। ସବୁଠୁ ବଡ଼ କଥା ହେଉଛି, ପ୍ରବାସୀ ଓଡ଼ିଆମାନେ ଯେତେବେଳେ ବାହାର ରାଜ୍ୟରୁ ଫେରୁଛନ୍ତି, ଧୀରେ ଧୀରେ ସେମାନଙ୍କର ନମୁନା ମଧ୍ୟ ପରୀକ୍ଷା କରାଯାଉଛି। ହୁଏତ ଏଭଳି ସ୍ଥିତିରେ ଆହୁରି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଥିଲା, ସେହି ଜିଲ୍ଲାରୁ ଯେତେବେଳେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଏକ ଚିନ୍ତାଜନକ ବିଷୟ ରହିଛି। କାରଣ ଯେଉଁ ଯଦି ଦେଖିବା, ପୂର୍ବରୁ ଝାରସୁଗୁଡ଼ା, କେଉଁଝର, ଦେବଗଡ଼ এই ତିନୋଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିଲା, କିନ୍ତୁ ସେଠାରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଝାରସୁଗୁଡ଼ାରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଜ୍ୟୋତିପ୍ରକାଶଙ୍କ ପାଖକୁ। ଜ୍ୟୋତିପ୍ରକାଶ, ଝାରସୁଗୁଡ଼ାରୁ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଝାରସୁଗୁଡ଼ାରେ 2ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବରେ ରୀମା, ଯାହା ବିଭାଗ ପକ୍ଷରୁ ସୂଚନା ଆସୁଛି, ଆଉ ଗୋଟିଏ ପଜିଟିଭ ବର୍ତ୍ତମାନ ଝାରସୁଗୁଡ଼ାରୁ ବାହାରିଥିବା ନେଇ ସୂଚନା ଆସୁଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 160ରେ ପହଞ୍ଚିଲା ଏବଂ ଏ ନେଇ ଆମେ ଦେଖୁଛୁ ଲଗାତାର ଭାବେ ସ୍ୱାସ୍ଥ୍ୟ ବିଭାଗର ଯୋଉ ୱେବସାଇଟ ରହିଛି, ୱେବସାଇଟରେ ଆମେ ଦେଖୁଛୁ, କିନ୍ତୁ ଜିଲ୍ଲାୱାରୀ ତଥ୍ୟ ଦେଖିଲା ବେଳୁ ଝାରସୁଗୁଡ଼ାରେ 1+ ଆସୁଛି, କିନ୍ତୁ ୱେବସାଇଟରେ ଏନେଇ ତଥ୍ୟ ଅପଡେଟ ହେଇନି। ହୁଏତ ଆଉ କିଛି ସମୟ ପରେ ଅପଡେଟ ହବ। କିନ୍ତୁ ଜିଲ୍ଲାୱାରୀ ଯୋଉ ଆସୁଛି ମ୍ୟାପ୍, ଜିଲ୍ଲାୱାରୀ ମ୍ୟାପରେ ଝାରସୁଗୁଡ଼ାରେ ଆଉ ଗୋଟିଏ ପଜିଟିଭ, ଅର୍ଥାତ୍ ଦୁଇଟି କନଫର୍ମ ରହିଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ପଜିଟିଭ ଝାରସୁଗୁଡ଼ା ରହିଛି। ଆପଣ ଜାଣିଥିବେ, 3 ଦିନ ପୂର୍ବରୁ ଝାରସୁଗୁଡ଼ାରେ, 4 ଦିନ ପୂର୍ବରୁ, କ୍ଷମା କରିବେ, 4 ଦିନ ପୂର୍ବରୁ ଝାରସୁଗୁଡ଼ାରେ ଗୋଟିଏ ପଜିଟିଭ ଆସିଥିଲା, ତା ସହିତ କେଉଁଝର, ଦେଓଗଡ଼ରେ ମିଶିକି ପଜିଟିଭ ଆସିଥିଲା। ଏଇ ଯୋଉ ଝାରସୁଗୁଡ଼ାରେ ଗୋଟିଏ ପଜିଟିଭ ପୂର୍ବରୁ ବାହାରିଥିଲା, ଇଏ ହଉଛନ୍ତି କୋଲକାତା ଲିଙ୍କ ବୋଲି ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଯେ ଜିଲ୍ଲାପାଳ ଅଛନ୍ତି ସରୋଜ ବାବୁ, ସିଏ ମଧ୍ୟ ସୂଚନା ଦେଇଥିଲେ ଯେ ସେଇ ଅଞ୍ଚଳ ଝାରସୁଗୁଡ଼ାରେ ଗୋଟିଏ ପଜିଟିଭ ଆସିଲା, ଇଏ ହଉଛନ୍ତି କୋଲକାତା ଲିଙ୍କ ବୋଲି କୁହାଯାଉଥିଲା। ତେଣୁ ଏବେ ଆଉ ଏକ ପଜିଟିଭ ଆସୁଛି ଏବଂ ଏଇ ଯୋଉ ପଜିଟିଭ ବାହାରିଲା, ଆସିଲା ପରେ ଇଏ ପ୍ରକୃତରେ କାହା ସହିତ ମିଳାମିଶା କରିଥିଲେ ନା ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଥିଲେ, ଏ କୋଲକାତାରୁ ଆସିଥିଲେ କି, ଏ ସବୁଠାରୁ ବଡ ପ୍ରଶ୍ନ। ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସବିଶେଷ ତଥ୍ୟ ମଧ୍ୟ ଦିଆଯିବ ଯେ ପ୍ରକୃତରେ ଇଏ ଯୋଉ ଗୋଟିଏ ପଜିଟିଭ ବାହାରିଲା, ତା ସହିତ ମିଳାମିଶା କରିଥିଲେ। ଦେଖନ୍ତୁ, 4 ଦିନ ଭିତରେ ବର୍ତ୍ତମାନ ଝାରସୁଗୁଡ଼ାରେ ଆଉ ଗୋଟିଏ ପଜିଟିଭ ବାହାରିଛି। ଝାରସୁଗୁଡ଼ାରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଆପଣ ଦେଖନ୍ତୁ 2ରେ ପହଞ୍ଚିଲା। ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 160, ସେଥିମଧ୍ୟରୁ ଆକ୍ଟିଭଙ୍କ 103 ରହିଛି, 56 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଆଜି ଆପଣ ଦେଖନ୍ତୁ, ଲଗାତାର ଭାବେ ଦୁଇଟି ପଜିଟିଭ ପୂର୍ବରୁ ଆସିଲା ଗଞ୍ଜାମରେ, ଏବେ ହଉଛି ଝାରସୁଗୁଡ଼ାରେ। ପଶ୍ଚିମ ଓଡ଼ିଶାରେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ପାଖାପାଖି ତିନୋଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା। ବଲାଙ୍ଗୀର କଥା କୁହନ୍ତୁ, ଦେଓଗଡ଼ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ। ବଲାଙ୍ଗୀର ପୂର୍ବରୁ ଦୁଇଟା ପଜିଟିଭ ବାହାରିଥିଲା 2 ଦିନ 3 ଦିନ ତଳେ, ଝାରସୁଗୁଡ଼ାରେ ଗୋଟିଏ ପଜିଟିଭ ବାହାରିଥିଲା, ଏବେ ଗୋଟିଏ ପଜିଟିଭ ବାହାରିଲା। ଝାରସୁଗୁଡ଼ାରେ 2, ବଲାଙ୍ଗୀର 2, ଦେଓଗଡ଼ରେ ଗୋଟିଏ ପଜିଟିଭ ରହିଛି। ତେଣୁ କୋଉଠି ନା କୋଉଠି ପ୍ରଶାସନ ପାଇଁ ଗୋଟେ ବଡ ଚିନ୍ତାର କାରଣ ହେଇଛି ଯେ କିଭଳି ଭାବରେ ଏ ଚେନକୁ ରୋକାଯାଇପାରିବ, ଅପଡେଟ ତଥ୍ୟ ଆସିପାରିବ। ଏ ନେଇ ମଧ୍ୟ ରହିଛି। ଯୋଉମାନେ ଆସିଥିଲେ କୋଲକାତାରୁ, ସେମାନଙ୍କୁ ମଧ୍ୟ ପୂର୍ବରୁ ଟ୍ରେସ୍ କରିଥିଲେ ସରକାର ଯେ ଏମାନେ ଆସିବା ପରେ, ଯୋଉ କୋଲକାତାରୁ ଜଣେ ଆସିଥିଲେ, ଝାରସୁଗୁଡ଼ାରେ ଗୋଟିଏ ପଜିଟିଭ ବାହାରିଥିଲା, ଆସିବା ପରେ କାହା ସହିତ ମିଳାମିଶା କରିଥିଲେ, ଇଏ ସବୁଠାରୁ ବଡ ତଥ୍ୟ। ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସବିଶେଷ ତଥ୍ୟ ଦିଆଯିବ। କିନ୍ତୁ ଝାରସୁଗୁଡ଼ାରେ ବର୍ତ୍ତମାନ 2ଟି ପଜିଟିଭ ପହଞ୍ଚିଲା ଝାରସୁଗୁଡ଼ା। ତା ସହିତ ପଶ୍ଚିମ ଓଡ଼ିଶା ଯଦି କଥା କୁହାଯାଏ, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ 5ଟି ପଜିଟିଭ ରହିଲା। ଝାରସୁଗୁଡ଼ା 2, ବଲାଙ୍ଗୀରରେ 2, ଦେଓଗଡ଼ରେ 1, ଅର୍ଥାତ୍ 5ଟି ପଜିଟିଭ। ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 160ରେ ପହଞ୍ଚିଲା। ଆଉ ଗୋଟିଏ ତଥ୍ୟ ଆପଣ ଦେଖନ୍ତୁ, ଯୋଉ କଥା ପୂର୍ବରୁ କହୁଥିଲି, 1 ତାରିଖ ପାଖରୁ 3 ତାରିଖ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା କେତେ ଦେଖନ୍ତୁ। ଗତକାଲି ଆପଣଙ୍କର 8ଟି ପଜିଟିଭ ଆସିଥିଲା, ଆଜି ଏଯାବତ 3ଟି ପଜିଟିଭ ଆସିଲାଣି, 11ଟି ପଜିଟିଭ, ପୂର୍ବରୁ 7, ଅର୍ଥାତ୍ 19ଟି ପଜିଟିଭ 3 ଦିନ ଭିତରେ, ମେ ମାସରେ 3 ଦିନ ଭିତରେ 19ଟି ପଜିଟିଭ ଆସିଲାଣି। ଏପ୍ରିଲ ମାସର ତଥ୍ୟ ଯଦି ଦେଖିବେ, ଏପ୍ରିଲ ମାସ ଭିତରେ ରାଜ୍ୟରେ ବର୍ତ୍ତମାନ ପଜିଟିଭ ଥିଲା କେତେ? ଗୋଟିଏ ମାସରେ 156ଟି ଥିଲା। ମାର୍ଚ୍ଚ ମାସରେ 4ଟି ପଜିଟିଭ ଥିଲା। ଆଉ ଏପ୍ରିଲ 18 ତାରିଖରୁ କନଷ୍ଟାଣ୍ଟ ଭାବେ ରାଜ୍ୟରେ ବଢି ଚାଲିଛି ପଜିଟିଭଙ୍କ ସଂଖ୍ୟା। ଏପ୍ରିଲ 18ରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଆପଣ ଦେଖନ୍ତୁ 90 ଏବଭ, 90+ ପଜିଟିଭ ଆସିଛି। ଏଇ ଆପଣଙ୍କର ଯଦି ଦେଖିବେ, 15ରୁ 16 ଦିନ ଭିତରେ ବର୍ତ୍ତମାନ ରାଜ୍ୟରେ ଏତିକି ପଜିଟିଭ ଆସିଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ଏହି 15-16 ଦିନ ଭିତରେ ରାଜ୍ୟରେ ବର୍ତ୍ତମାନ ଦେଖନ୍ତୁ 90+ ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଚିନ୍ତା କରିବାର ବିଷୟ, ସରକାର କିଭଳି ଭାବରେ ମୁକାବିଲା କରିବେ, ଇଏ ଚେନ୍କୁ ରୋକିବେ, ଇଏ ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେଇ ରହିଛି। ମେ ମାସ ଯୋଉ କୁହାଯାଉଛି ଅତି କ୍ରିଟିକାଲ ରହିବ। ତେଣୁ ଯୋଉମାନେ ଗୋଟିଏ ଆସୁଛନ୍ତି ବାହାରୁ ବା ରାଜ୍ୟ ବାହାରୁ ଆସିଛନ୍ତି, ସେମାନେ ତଥ୍ୟ ଦେବାର ଆବଶ୍ୟକତା ରହିଛି, ଲୁଚାନ୍ତୁ ନାହିଁ ଏବଂ ସେମାନଙ୍କୁ ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଏବଂ ଏହାର ଭିତରେ ଆମେ ଦେଖୁଛୁ, ସ୍ୱାସ୍ଥ୍ୟ ବିଭାଗର ୱେବସାଇଟକୁ ଆମେ ଖୋଲିଛୁ, କିନ୍ତୁ ୱେବସାଇଟରେ ବର୍ତ୍ତମାନ ସୁଦ୍ଧା ରହିଛି 159, ଅପଡେଟ ହେଇନି। ଏବଂ ଜିଲ୍ଲା ୱାରି ତଥ୍ୟ
କ୍ରମାଗତ ଭାବେ ଦେଖନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଲକଡାଉନ ଅବଧି ବି ପର୍ଯ୍ୟାୟକ୍ରମେ ବଢୁଛି। ଏହାରି ଭିତରେ ଆଗକୁ କ'ଣ ସ୍ଥିତି ହେବ ତା ଉପରେ ନଜର ହେବ, କେଉଁଠି ନା କେଉଁଠି ଆଶଙ୍କା ପ୍ରକାଶ ପାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।